ଆଜିଠୁ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି। ଓଡ଼ିଶାର ପାଖାପାଖି 5 ଲକ୍ଷ ଡ୍ରାଇଭର ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି। 7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ ଅଲ୍ ଓଡ଼ିଶା ଡ୍ରାଇଭର ଆସୋସିଏସନ। ଷ୍ଟିୟରିଂ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇବେ ରାଜ୍ୟର ସବୁ ଗାଡ଼ି ଚାଳକ। ଅଟୋ ଚାଳକଙ୍କୁ ଡ୍ରାଇଭର କଲ୍ୟାଣ ସଂଘରେ ସାମିଲ କରିବା, 60 ବର୍ଷ ବୟସରେ ଏହାପରେ ଡ୍ରାଇଭରକୁ ଭତ୍ତା, 100 କିଲୋମିଟର ଅନ୍ତରରେ ପାର୍କିଂ, ଶୌଚାଳୟର ବ୍ୟବସ୍ଥା, 1 ସେପ୍ଟେମ୍ବରକୁ ଡ୍ରାଇଭର ଦିବସ ରୂପେ ଘୋଷଣା ଆଦି 7 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବେ ଚାଳକ। ତେବେ ଆମ୍ବୁଲାନ୍ସ ଓ ସ୍କୁଲ ବସ୍କୁ ଛାଡ଼ି ବାକି ଗାଡ଼ି ଚାଳକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ କହିଛି। ସରକାର ଦାବି ପୂରା ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶ୍ରୀମା। ଶ୍ରୀମା, ଆଜି ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଏବଂ ପାଖାପାଖି 5 ଲକ୍ଷ ଡ୍ରାଇଭର ଓଡ଼ିଶାର ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି। ପରିବହନ ବ୍ୟବସ୍ଥା ୟା ଦ୍ୱାରା ବ୍ୟାପକ ଭାବେ ପ୍ରଭାବିତ ହେଉଥିବା ଦେଖନ୍ତି କି? ତାକୁ ନେଇକି ଡ୍ରାଇଭର ମହାସଂଘ କ'ଣ କହୁଛି? ଡ୍ରାଇଭର ଯେଉଁମାନେ ଆନ୍ଦୋଳନରେ ବସୁଛନ୍ତି ସେମାନେ କ'ଣ କହୁଛନ୍ତି? ଏବେ ସ୍ଥିତି କ'ଣ ଦେଖୁଛନ୍ତି ଶ୍ରୀମା?
ଦେଖନ୍ତୁ ସୁଶ୍ରୀ, ଆଜି ଯେହେତୁ ଡ୍ରାଇଭର ମାନେ ଷ୍ଟିୟରିଂ ଛାଡ଼ର ଆନ୍ଦୋଳନ ଡାକରା ଦେଇଛନ୍ତି, ଆହ୍ୱାନରେ ଅନେକ ଡ୍ରାଇଭର ଯୋଡ଼ି ହେଇଛନ୍ତି ଏବଂ ଆମେ ଅଛୁ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ, ଯୋଉଠି ସବୁବେଳେ ଚଳଚଞ୍ଚଳ ରହେ ଏ ବସଷ୍ଟାଣ୍ଡ। ସକାଳଠୁ ରାତି ପର୍ଯ୍ୟନ୍ତ ଏଠି ଅନେକ ଯାତ୍ରୀ ଯିବା ଆସିବା କରନ୍ତି। କିନ୍ତୁ ଆଜିର ଯଦି ଅବସ୍ଥା କଥା କହିବା, ତେବେ ଅନେକ ବସ୍ ଏଠାରେ ଲାଗି ରହିଛି। କିନ୍ତୁ ଆଉ କିଛି ସମୟ ଭିତରେ ଯେହେତୁ ଆନ୍ଦୋଳନ ଆରମ୍ଭ ହେବ, ତେଣୁ ବସ୍ ଗଡ଼ିବ ନାହିଁ ବା ଚକା ଗଡ଼ିବ ନାହିଁ ବୋଲି ମଧ୍ୟ ଯେଉଁ ଡ୍ରାଇଭର ମାନେ ରହିଛନ୍ତି ସେମାନେ କହୁଛନ୍ତି। ଯେହେତୁ ଡ୍ରାଇଭର ମାନେ ଏଇ ସମର୍ଥନ ଦେଇକି ଓହ୍ଲେଇଛନ୍ତି ଆନ୍ଦୋଳନକୁ, 6 ଦଫା ଦାବି ନେଇକି, ତାଙ୍କ ୱେଲଫେୟାର ବୋର୍ଡରେ ଯେଉଁ ଅଟୋ ଡ୍ରାଇଭରଙ୍କୁ ମଧ୍ୟ ସାମିଲ କରିବାର କଥା ହେଉ କିମ୍ବା ଅନ୍ୟ ଯେଉଁ ବାକି ଦାବି ଗୁଡ଼ିକ ରହିଛି, ସବୁକୁ ସମର୍ଥନ ଜଣାଇଛନ୍ତି। ତେବେ କିଛି ଡ୍ରାଇଭର ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, କୋଉଠିକୁ ଗାଡ଼ି ଯିବାର ଥିଲା, ଆଜି ଯିବ କି ନାହିଁ?
ଦେଖନ୍ତୁ ତ, ଇଏ ଷ୍ଟ୍ରାଇକ୍ ହେଇଛି, କୁଆଡ଼େ ଗାଡ଼ି ଯିବ? ଆମେ ଏଇଠୁ ବଲାଙ୍ଗୀର ଯିବା କଥା। ଗାଡ଼ି ଗଲେ ଯିବୁ, ନହେଲେ ନାହିଁ ଆଉ।
ଆଜି ରହିବେ ଏଠି?
ହଁ, ଗାଡ଼ି ନ ଚାଲିଲେ କୁଆଡ଼େ ଯିବୁ?
ନିହାତି ଭାବରେ, ଯେହେତୁ ଗତକାଲି ରାତିଠାରୁ ବଲାଙ୍ଗୀରରୁ ଗାଡ଼ି ସେ ନେଇକି ଆସିଥିଲେ ଏବଂ ହୁଏତ ଆଜି ସବୁ ସମାଧାନ ହେଇଯାଇଥାନ୍ତା ବୋଲି ଭାବୁଥିଲେ, କିନ୍ତୁ କିଛି ସମାଧାନ ନ ହୋଇଥିବାରୁ ଯେହେତୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ରହିଛି, ତେଣୁ ଏଠାରେ ରହିବାକୁ ବାଧ୍ୟ ବୋଲି କହିଛନ୍ତି। ଆପଣ କୋଉଠୁ ଆସିଛନ୍ତି, କୁଆଡ଼େ ଯିବେ ଆଜି?
ମୁଁ ବଲାଙ୍ଗୀରରୁ ଆସିଥିଲି, ପୁରୀ ଯାଇଥିଲି। ପୁରୀ ପଲ୍ଲିଶ୍ରୀ ମେଳାରେ ଆଟେଣ୍ଡ କରିଥିଲି, ଷ୍ଟଲ୍ ଲାଗିଥିଲା ମୋର। ସେଠୁ ମାନେ ଆମେ ଜାଣିଲୁ ଯେତେବେଳେ ଏଇଟା ସବୁ ଷ୍ଟ୍ରାଇକ୍ ଅଛି ବୋଲିକିରି, କାଲି ରାତିରେ ବହୁତ ହଇରାଣରେ ଆସିଲୁ। ହେଲା, ସେଠୁ ଯାତ୍ରୀ ହେଲା, ସେଠୁ ଗୋଟେ ଗାଡ଼ି ରିଜର୍ଭ କରିକି ଆସିଲୁ ସକାଳୁ ସକାଳୁ, ଆଉ ଏଇଟା ଜେମା ବସ୍ରେ ଲୋଡ଼୍ କରିଦେଇଛୁ। ହେଲେ ବସ୍ ଯିବ କି ନାହିଁ ସେଇଟା ଆମେ ବି ଜାଣିପାରୁନୁ ଏଯାଏ।
ଆପଣ କେତେ ଜଣ ଯାତ୍ରୀ ଅଛନ୍ତି? ଆପଣଙ୍କ ଘର ପରିବାର ଲୋକଙ୍କୁ ନେଇକି ଆସିଥିବେ?
ନାଇଁ, ଆମର ଗ୍ରୁପ୍ ମେମ୍ବର ସବୁ ଅଛୁ, 8 ଜଣ ଆମେ ଅଛୁ ବଲାଙ୍ଗୀରର। ଆମେ ଆସିଛୁ, ଆମର ଜିନିଷ ଯେତେ ରିଟର୍ନ ହେଇଛି ସବୁ ଲୋଡ଼୍ କରିଦେଇଛୁ। ହେଲେ ଗାଡ଼ି ଯିବ କି ନ ଯିବ ସେଇଟା ଆମେ କନଫ୍ୟୁଜରେ ଅଛୁ।
ବର୍ତ୍ତମାନ ଯଦି ଗାଡ଼ି ନ ଯାଏ, ବର୍ଷା ଦିନ ରହିଛି, ଆପଣ ଲୋଡ କରିଦେଇଛନ୍ତି ଜିନିଷ ସବୁ, କେମିତି କ'ଣ କରିବେ, କୋଉଠି ରହିବେ, କିଛି ଭାବିଛନ୍ତି କି?
ଫାଷ୍ଟ ତ ଆମର ଦେଖନ୍ତୁ ଧନହାନି ପ୍ରାଣ ପୀଡ଼ା ହେଲା, ଏକରେ ଖର୍ଚ୍ଚ ବି ହେବ, ଦୁଇରେ ଆମର ଅସୁବିଧା ବି ହେବ, ସେଥିପାଇଁ।
ଅନୁରୋଧ କରିବେ ସରକାର ମାନନ୍ତୁ ବୋଲି ଦାବି ଗୁଡ଼ିକ ଡ୍ରାଇଭର ସଂଘର, ବା ଡ୍ରାଇଭର ସଂଘଙ୍କୁ ଅନୁରୋଧ କରିବାକୁ ଚାହିଁବେ ଯେ ଗାଡ଼ି ଚଲାନ୍ତୁ ବୋଲି?
ନାଇଁ, ଯେହେତୁ ଗୋଟେ ଦାବି ରଖିଛନ୍ତି ସେଇଟା ସରକାର ବି ବୁଝିବା କଥା। ବହୁତ ଦିନରୁ ସେଇଟା ଦାବି ଗୁଡ଼ିକ ରଖିଛନ୍ତି। ସେ ଦାବିଟା ନୂଆ ସରକାର ଯେହେତୁ ଡବଲ ଇଞ୍ଜିନ୍ ବୋଲିକି ବାହା ବାହା ଦେଉଛନ୍ତି, ମାନେ ଏଇଟା ଡବଲ ଇଞ୍ଜିନ୍ ସରକାର ପୂରଣ କରିବା କଥା। ତାପରେ ସେ ଡ୍ରାଇଭର ଭାଇମାନେ ବି ଏଇଟା ସମାଧାନ କରିପାରିବେ।
ନିହାତି ଭାବରେ, ଯେମିତି ଦେଖୁଥିଲେ ଆପଣ ଯେ କିଛି ଯାତ୍ରୀ ରହିଛନ୍ତି ଯେଉଁମାନେ ଆସିଥିଲେ କିନ୍ତୁ ଜାଣିନଥିଲେ ଯେ ଗାଡ଼ି ଗଡ଼ିବ କି ନାହିଁ, କିନ୍ତୁ ଗାଡ଼ି ବର୍ତ୍ତମାନ ନ ଗଡ଼ିଲେ କ'ଣ ସମସ୍ୟା ଘଟିବ ତାହା କହିଛନ୍ତି। ଏବଂ ଯେହେତୁ ବଲାଙ୍ଗୀର ପର୍ଯ୍ୟନ୍ତ ଯିବେ, ସେ ପୁରୀରୁ ଆସିଛନ୍ତି, ଷ୍ଟଲ୍ ଲାଗିଥିଲା ରଥଯାତ୍ରା ପାଇଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କ'ଣ କରିବେ, ଯେହେତୁ ଅନେକ ଜିନିଷ ନେଇକି ଆସିଛନ୍ତି, ସେ ଜିନିଷ ଗୁଡ଼ିକ କୁଆଡ଼େ ନେବେ, ଏ ସବୁକୁ ନେଇକି ବର୍ତ୍ତମାନ ଯାତ୍ରୀ ମଧ୍ୟ ଚିନ୍ତାରେ ଅଛନ୍ତି। ଆଜ୍ଞା, କୋଉଠୁ ଆଜି କୋଉଠିକୁ ଗାଡ଼ି ଗଡ଼ିଥାନ୍ତା?
ଆଜି ବଲାଙ୍ଗୀର, ମାନେ ଭୁବନେଶ୍ୱର ଟୁ ବଲାଙ୍ଗୀରକୁ।
ଗାଡ଼ି ଆଜି ଯିବନି ତାହେଲେ?
ଯିବନି।
ଆପଣ ଡ୍ରାଇଭର ମହାସଂଘକୁ ଆଜି ସମର୍ଥନ ଜଣେଇଛନ୍ତି?
ଆଜ୍ଞା।
କ'ଣ ରହିଛି ଦାବି ଗୁଡ଼ିକ, ସରକାରଙ୍କ ପାଖରେ ଅନୁରୋଧ କ'ଣ ରହିବ?
ସରକାରଙ୍କ ପାଖରେ ଅନୁରୋଧ, ମାନେ ଯେଉଁଟା ଦାବି କରାଯାଇଛି, ସେ ଆଗରୁ ଯେଉଁଟା କୁହାହେଇଛି ସେ ଜିନିଷଟା କରିନି, ସେଥିଲାଗି କୁହାହେଇଛି।
ଓକେ, ସରକାରଙ୍କ ନିକଟରେ ଅନୁରୋଧ ରଖୁଛନ୍ତି କି ଦାବି ପୁରା କରାଯାଉ।
ଏମିତି କରିବା ଦ୍ୱାରା ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ବୋଲି ମଧ୍ୟ କହୁଛନ୍ତି।
ଶ୍ରୀମା ପ୍ରତିକ୍ରିୟା ନେଉଥିଲେ କିଛି ଡ୍ରାଇଭରଙ୍କର ଏବଂ ଯେଉଁମାନେ ଏ ଆନ୍ଦୋଳନକୁ ଆଜି ଓହ୍ଲାଉଛନ୍ତି ଏବଂ ନିଜର ଦୀର୍ଘଦିନର ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି। ଧନ୍ୟବାଦ ଶ୍ରୀମା, ଅଧିକ ଆଲୋଚନା କରୁଥିଲେ।